ନା କ'ଣ ଆଉଥରେ? ମୁଁ ଧରିଛି, ମୁଁ ଏଇଟାକୁ ଧରିଛି, ଆପଣ ଧରିବେ ନା? ହଁ।
ମୋ ନାଁ ଶୁଭସ୍ମିତା ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ହେଲା?
ପ୍ରଥମତଃ ଆମ ପ୍ରଥମ ବିବାହ ବାର୍ଷିକୀ ଥିଲା, ତ ସ୍ୱାମୀଙ୍କ ସହିତ ଆମେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଥିଲୁ। ଆଉ ଅନୁଭୂତି ତ ଏମିତି ବହୁତ ସାରା ରହିଛି, ମାତ୍ର ମୁଁ କିଛିଟା ଏଠାରେ କହିବାକୁ ଚାହିଁବି। ଏମିତି 2 ବର୍ଷ ତଳେ ମୁଁ ଆସିଥିଲି, ପାଠପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା, ଜଗନ୍ନାଥକୁ କିଛି କହିବା ପାଇଁ ମୋର ସୁଯୋଗ ନଥିଲା। ତଥାପି ମୁଁ ବିଶ୍ୱାସ କରିକି ଆସିଥିଲି। ଏମିତି ବିଶ୍ୱାସ କରିବିନି, ଯେଉଁଦିନ ମୁଁ ଭଗବାନଙ୍କ ଦର୍ଶନ କଲି, ରିଟର୍ଣ୍ଣ କରିବା ସମୟରେ ମୋତେ ବହୁତ ଖୁସି ଖବର ମିଳିଲା। ଆଉ 2 ବର୍ଷ ଏତେ ଭଲ ଫଳ ମିଳିଲା, ସବୁଥିରେ ମୁଁ ଫାର୍ଷ୍ଟ ର୍ୟାଙ୍କରେ ଆସିଲି। ତ ବହୁତ ବହୁତ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ। ଆଉ 2 ବର୍ଷ ପରେ ମୁଁ ପୁଣି ମୋ ସ୍ୱାମୀଙ୍କ ସହିତ ଆସିଥିଲି। ତା ମାନେ 2 ବର୍ଷ ଭିତରେ ମୋ ବିବାହ ବି ହେଇଗଲା, ଆଉ ପାଠପଢ଼ାରେ ମଧ୍ୟ ସବୁ ବହୁତ ଭଲରେ ଚାଲିଲା। ପୁଣି ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଆସିବାକୁ ଥିଲି, ବାକି ଏମିତି କିଛି ଅସୁବିଧା ଯୋଗୁଁ ମୁଁ ଆସିପାରିନଥିଲି, ତ ବହୁତ ଦୁଃଖିତ ଥିଲି। ଏକାଦଶୀ।
ଜୀବନର ସଫଳତା ପ୍ରଭୁଙ୍କ ପାଇଁ, ସେ ଭାବନା ସେତିକି ଥାଉ ଆପଣଙ୍କର। ଯଦି ଜୀବନର ସଫଳତା ପାଇବା ପ୍ରଭୁଙ୍କର କୃପା ରହିଲେ ହିଁ ପାଇବା। ଇଏ ବି ଅନୁଭବ, ଇଏ ବି ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ। ଏମିତି ମୋ ଶାଶୁ ଘରେ ଶାଶୁଙ୍କ ସହିତ ଆଉ ବାପ ଘରେ ଥିଲେ ମାଆଙ୍କ ସହିତ ମୁଁ ପ୍ରତି ରୀତିନୀତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ।